ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ମସଲା ମଠି। ଏହାକୁ ଆମେ 10 ମିନିଟ୍ରେ ବନେଇକି ରେଡ଼ି କରିବା। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଠି ମୁଁ ମଠିକୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ବନିଛି। ପରଫେକ୍ଟ ଭାବରେ ମସଲା ମଠି ଆମେ ରେଡ଼ି କରିବା। Welcome to my channel ରୋଷେଇ ୱିଥ୍ ସରିତା। ମଠି ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଗୋଟେ ଚାମଚ ଧଳା ରାଶି, ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମୁଁ ଛୋଟ କରି କାଟି ନେଇଥିଲି, ସେଥିରେ ପକାଇ ନେବା, ଯାହାଦ୍ୱାରା ବାସ୍ନା ଭଲ ଆସିବ। ମୁଁ ଏଠି ସ୍ପୁନ୍ ଯଦି ମାପିକି ନେଉଛନ୍ତି, ତାହେଲେ ଏଠି 5 ଚାମଚ ତେଲ ନେବେ। ରିଫାଇନ୍ ଅଏଲ୍ ନେଇଛି, ସୋରିଷ ତେଲ ବ୍ୟବହାର କରିବେନି, ରିଫାଇନ୍ ଅଏଲ୍ ହିଁ ନେବେ। ଭଲ ଭାବରେ ଏହାକୁ ଗୋଳେଇଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ରୁଟିରୁ ଅଳ୍ପ ହାର୍ଡ଼ ରଖିବେ, ବେଶୀ ପତଲା ରଖିବେନି, ଯାହାଦ୍ୱାରା ନିମିକି କ୍ରିସ୍ପି ବନିବ। ଦେଖନ୍ତୁ, ମୁଁ ଏଠି ଚକଟି ନେଇଛି। 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଗୋଟେ ବାଉଲରେ ଆମେ ଗୋଟେ ଚାମଚ ଘିଅ ଦେବା। ଗୁଆ ଘିଅ ନେଇଛି ମୁଁ। ସେଥିରେ ଗୋଟେ ଚାମଚ ଆରାରୁଟ୍ ଦେବା। ଭଲ ଭାବରେ ଏହାକୁ ଗୋଳେଇ ନେବା। ସାଇଡ଼୍ କରିନେବା। ଏଥର ଚକଟି ଥିବା ଅଟାକୁ ଦେଖିନେବା। ଏଠି ଅଟା ଆମର ସେଟ୍ ହେଇଯାଇଛି। ସେଥିରୁ କିଛି ଅଟା ନେବା। ଯେମିତି ଆପଣ ରୁଟି ବେଲୁଛନ୍ତି, ସେମିତି ଏହାକୁ ଅଳ୍ପ ଟିକେ ଅଧିକ କ୍ୱାଣ୍ଟିଟିର ନେବେ। ଅଳ୍ପ କିଛି ଅଟା ଦେଇକି ଏହାକୁ ରାଉଣ୍ଡ ସେପ୍ରେ ବେଲି ନେବା। ବେଶୀ ପତଲା ବେଟରକୁ ରଖିବେନି। ରୁଟି ଯେମିତି ବେଲୁଛନ୍ତି, ସବୁ ସାଇଡ଼କୁ ପରଫେକ୍ଟ ଭାବରେ ଆମେ ବେଲି ନେବା। ଚାରି ସାଇଡ଼ରୁ ସେମ୍ ହିଁ ବେଲିବା। ଏଠି ମୁଁ ବେଲି ନେଇଛି। ସେଥିରେ ଯେଉଁ ଆମେ ଗୁଆ ଘିଅ ଆଉ ଆରାରୁଟକୁ ଗୋଳେଇ ନେଇଥିଲେ, ସେଥିରେ ସବୁଆଡ଼େ ଭଲ ଭାବରେ ଲଗେଇ ନେବା। ଏହାକୁ ହାତରେ ଆମେ ରାଉଣ୍ଡ ରାଉଣ୍ଡ ଗୋଳେଇ ନେବା। ଅଳ୍ପ ଏହାକୁ ଦବେଇ ଦେବା, ଯାହାଦ୍ୱାରା ଖୋଲିବନି। ଛୁରୀ ସାହାଯ୍ୟରେ ଏହାକୁ ଛୋଟ ଛୋଟ କାଟି ନେବା। ସେଥିରୁ ଗୋଟେ ନେଇକି ହାତରେ ଆମେ ଏହାକୁ ଅଳ୍ପ ଦବେଇ ଦେବା, ଯାହାଦ୍ୱାରା ଖୋଲିବନି। ସବୁକୁ ଏମିତି ହିଁ ଆମେ ଦବେଇ ନେବା।
ଅଳ୍ପ କିଛି ଅଟା ଲଗେଇ ଗୋଟେ ଗୋଟେକୁ ବେଲି ନେବା। ବେଶୀ ପ୍ରେସ୍ କରିବେନି, ଅଳ୍ପ ହିଁ ଏହାକୁ ବେଲିବେ। ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ହିଁ ଏହାକୁ ବେଲି ନେଇଛି। ସବୁକୁ ଆମେ ଏମିତି ହିଁ ବେଲି ନେବା। ଗୋଟେ କଢ଼େଇରେ ଆମେ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ବ୍ୟବହାର କରିଛି। ସୋରିଷ ତେଲ ବ୍ୟବହାର କରିବେନି, ରିଫାଇନ୍ ଅଏଲ୍ ହିଁ ବ୍ୟବହାର କରିବେ। ତେଲ ଅଳ୍ପ ଗରମ ହେଇ ଆସିଲେ, ବେଶୀ ଗରମ ରଖିବାନି, ଅଳ୍ପ ଗରମ ହେଇ ଆସିଲେ ସେଥିରେ ମଠି ଗୁଡ଼ା ପକାଇ ନେବା। ଲୋ ଗ୍ୟାସ୍ରେ ଏହାକୁ ଫ୍ରାଏ କରିବା। ହାଇ ଗ୍ୟାସ୍କୁ କରିବେନି, ଲୋ ମିଡ଼ିୟମରେ ହିଁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ହେଲା ପରେ ଗୋଟେ ସାଇଡ଼୍ ଓଲଟାଇ ନେବା। ଲୋ ମିଡ଼ିୟମରେ ଏହାକୁ ଫ୍ରାଏ କରିବାକୁ 5 ମିନିଟ୍ ଲାଗିବ। ଦୁଇ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିନେବା। ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଠି ହେଇ ଆସିଲାନି, ବାହାର କରିନେବା। ସବୁ ମଠିକୁ ଆମେ ଏମିତି ହିଁ ଛାଣି ନେବା। ରେସିପିଟି ନିହାତି ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ନିହାତି କରନ୍ତୁ। ନମସ୍କାର।